Hello guys. Good morning all of you. Happy Independence Day. Today I am going to debate of Independence Day. So start. Good morning respected principal, teachers and all my dear friends. Today I am standing in front of you to deliver a speech of Independence Day. Every year on 15 August celebrate our Independence Day from the British rule this day in the year 1947. The function held at Red Fort in New Delhi this day. Every year the Prime Minister of India hoists the national flag and speech of the independence from the national flag all over the country. The national flag hoisted. We remember our Independence Day this day. Thank you. Independence all of you.
Thank you. Hello friend, ନମସ୍କାର, good morning my beautiful people, welcome back to my channel. So friend, ଆଜି ହେଉଛି ସ୍ବାଧୀନତା ଦିବସ। Friend, welcome back to my vlog. Vlog ସକାଳୁ ମୁଁ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ କ୍ୟାମେରା ସାମ୍ନାକୁ ଆସିନଥିଲି। ସରି ଫ୍ରେଣ୍ଡସ୍, କାରଣ ଗାଧେଇ ନଥିଲି, ମୋର ଟିକେ ଅଡ଼୍ ଲାଗୁଥିଲା, ଭଲ ଲାଗୁନଥିଲା। ତ ସଫାସଫି ପ୍ରବଳ ଥିଲା, ସେଇଥିପାଇଁ ଟିକେ ଲେଟ୍ରେ ଗାଧେଇଲି। ତ ଏବେ ମୁଁ ଗାଧା ପାଧା ସାରିକି ଆସିଲି କିଚେନ୍କୁ। କିଚେନ୍ରୁ ଡାଇରେକ୍ଟ ଆସି ପୁଣି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ତ again happy Independence Day all of you. ମୋ ତରଫରୁ ଆଉ ଥରେ ଆପଣମାନଙ୍କୁ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ସ୍ବାଧୀନତା ଦିବସ ପାଇଁ। ତ ଦିଦି ଘରୁ ଆସିଲା ବେଳେ ଭିଡ଼ିଓ କିଛି ସୁଟ୍ କରିପାରିନଥିଲି ଫ୍ରେଣ୍ଡସ୍, କାରଣ ବର୍ଷା ପ୍ରବଳ ହେଉଥିଲା, ଫୋନ୍ରେ ବି ଚାର୍ଜ ନଥିଲା, ପଳେଇ ଆସିଲୁ। ସେଥିପାଇଁ ଆପଣ କନଫ୍ୟୁଜ୍ ହେଇଯିବେ ଯେ ହଠାତ୍ ପୁଣି ପହଞ୍ଚିଗଲା, କାହିଁ କିଛି ଜାଣିପାରିଲୁନି, କେତେବେଳେ ଆସିଲା, କେବେ ଆସିଲା। ତ ମୁଁ ଅଲରେଡ଼ି ସଣ୍ଡେ ପଳେଇ ଆସିଲି। ତ ଆସିକି ଘରେ ଯାହା ସବୁ କାମ ପଟା ସବୁ କରିସାରିଲି। ତାପରେ ମନେ ପଡ଼ିଲା, ମୁଁ କହିଲି ନାଇଁ, ଆପଣମାନଙ୍କୁ ଜଣେଇବା ତ ନିହାତି ଦରକାର। ତାପରେ ଆଜି ତ ସେମିତି ବି ଇଣ୍ଡିପେଣ୍ଡେନ୍ସ ଡେ, ବ୍ଲଗ୍ ବନେଇବାର ଥିଲା, ତ ମୁଁ ସେଥିପାଇଁ ଆଜି ଆପଣମାନଙ୍କୁ ଜଣେଇଦେଲିଣି ମୁଁ ମୋ ଘରକୁ ପଳେଇ ଆସିଲିଣି ବୋଲି। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଜି ଗୋଟେ ସ୍ପେଶାଲ୍ ଡେ ଆମ ସମସ୍ତ ଭାରତୀୟମାନଙ୍କ ପାଇଁ। ତ ଆଜି ସମସ୍ତେ ମାନେ ମୋର ସେଉ ବୁନ୍ଦିରୁ ଷ୍ଟାର୍ଟ ହେଉଛି ଖାଇକି ମିଠା। ତ ନିଅନ୍ତୁ, ସର୍ବପ୍ରଥମେ ଆପଣମାନେ ଖାଆନ୍ତୁ, ତାପରେ ମୁଁ ଖାଇବି। ମାନେ ଛୋଟବେଳ କଥା ମନେ ପଡ଼ୁଛି, ସ୍କୁଲରେ ସେଉ ବୁନ୍ଦି ମାନେ ଡିଷ୍ଟ୍ରିବ୍ୟୁଟ୍ କରାଯାଏ ଆମକୁ ସ୍କୁଲ କଲେଜରେ। ତ ସେଇଟାକୁ ଦେଖନ୍ତୁ, ହଜବ୍ୟାଣ୍ଡ ଯାଇକି ନେଇକି ଆସିଲେ ଏବେ। ଗୁଗୁଲ ଫୁଗୁଲ ତ ସକାଳେ ସ୍କୁଲ ଯାଇଥିଲେ, କିଛି ଭିଡ଼ିଓ କ୍ଲିପ୍ ବି ନେଇଥିଲି, ଆପଣମାନଙ୍କୁ ଦେଖେଇଛି। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ କ'ଣ ଦିନରେ ସେୟାର କରିପାରୁଛି। Let's go. ତ ଫ୍ରେଣ୍ଡ, ରୋଷେଇ ଷ୍ଟାର୍ଟ ହେଇଗଲାଣି, ମୋର ଡାଲି ହେଇଗଲାଣି, ଏଠି ପୋଟଳ ଆଳୁ ଫ୍ରାଏ କରିକି ରଖିଛି, ମସଲା କଷୁଛି। ତଳେ ମୋର ଭାତ ହେଇଗଲାଣି, ଭାତ, ଡାଲି, ପୋଟଳ ଆଳୁ ତରକାରୀ, ପାମ୍ପଡ଼, କାକୁଡ଼ି ସାଲାଡ଼, ଏତିକି ଆଜି ଆମର ହେବ। ତା ସହିତ ଆଉ କ'ଣ ଟିକେ ଭଜା କରିଦେବି ବୋଲି ଭାବିଛି। ସେଉ ବୁନ୍ଦି ଟିକେ ଖାଉଛି ଫ୍ରେଣ୍ଡ, ସକାଳୁ ଖାଇନଥିଲି କିଛି, ଖାଲି ଚା ଟିକେ ପିଇଥିଲି। ତ ଆଜି ସ୍ପେଶାଲ୍ ଡେ, ତ ସେଉ ବୁନ୍ଦି ତ ନିହାତି ଖାଇବା ଜରୁରୀ ନା ନାହିଁ? ତ ମୁଁ ଟିକେ ଖାଉଛି ଆଉ। ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
जय भारत माता की जय, भारत माता की जय। जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात।
ଫ୍ଲାଗ ହୋଷ୍ଟିଂ ହେଇଛି, ଦେଖନ୍ତୁ ପତାକା ଉଡ଼ୁଛି।
Hello guys. Good morning all of you. Happy Independence Day. Today I am going to debate of Independence Day. The start. Good morning respected principal, teachers and all my dear friends. Today I am standing in front of you to deliver a speech of Independence Day. Every year on 15 August celebrate our Independence Day from the British rule this day in the year 1947. The function held at Red Fort in New Delhi this day. Every year the Prime Minister of India hoists the national flag and speech of the independence from the national flag all over the country. The national flag hoisted. We remember our Independence Day this day. Thank you guys.
Please subscribe my channel.
Please Please subscribe my channel, like this video.
like this video.
Bye. Bharat Mata ki jai.
So friend, ଆମର ଲଞ୍ଚ ହେଇଗଲା ରେଡ଼ି। ତ ଆଜି ଆମର ହେଇଛି ଭାତ, ଡାଲି, ପୋଟଳ ଆଳୁ ତରକାରୀ, ପାମ୍ପଡ଼, ପିଆଜ, କଞ୍ଚାଲଙ୍କା ଆଉ ଫାଳେ ଲେମ୍ବୁ ଆଉ ଲୁଣ। ତ ଏତିକି ନେଇ ଆସିଛି। ପିଲାମାନେ ଖାଇସାରିଲେଣି, ମୁଁ ଏବେ ମାନେ ଖାଇବାକୁ ବସିଲି। ତ ଠିକ୍ ଅଛି, ମୁଁ ଖାଇସାରି ମିଶୁଛି ଆପଣମାନଙ୍କ ସହିତ। Let's friend, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ଦେଖାଯିବ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ।